ଅନ୍ୟକୁ ସାହାଯ୍ୟ କରିବା ପାଇଁ ନିଜ ଘର ବିକିଦେଲେ। ଭଡ଼ା ଘରେ ରହୁଛନ୍ତି, ତଥାପି ସାହାଯ୍ୟ କରିବା ଭୁଲି ନାହାନ୍ତି। କେବଳ ସେ ନୁହନ୍ତି, ତାଙ୍କର ପିତୃପୁରୁଷ 250 ବର୍ଷ ହେଲା ବିନା ସ୍ୱାର୍ଥରେ ଲୋକଙ୍କୁ ସାହାଯ୍ୟ କରିଆସୁଛନ୍ତି। ଆପଣ ସୋସିଆଲ ମିଡିଆରେ ବିଭିନ୍ନ ପ୍ରକାରର ଚାୱାଲାଙ୍କ କାହାଣୀ ଶୁଣିଥିବେ, କିନ୍ତୁ ଏ ଚାଏୱାଲା ପୁରା ନିଆରା। କାରଣ ଏଇ ଚା ବିକାଳିଙ୍କ ଲକ୍ଷ୍ୟ ଟଙ୍କା ରୋଜଗାର ନୁହେଁ, ବରଂ ମାଗଣାରେ ଲୋକଙ୍କ ସେବା କରିବା। ଇଏ ହେଉଛନ୍ତି ବିହାର ଗୟାର ଦାନବୀର୍ ଚାଏୱାଲା। ନାଁ ଯେମିତି, କାମ ବି ସେମିତି। ତେବେ ଏହି ଚା ଦୋକାନୀଙ୍କ ପ୍ରକୃତ ନାଁ ସଞ୍ଜୟ ଚନ୍ଦ୍ରବଂଶୀ। ଦୀର୍ଘ 35 ବର୍ଷ ଧରି ସେ ଏବଂ ତାଙ୍କ ସ୍ତ୍ରୀ ଅସହାୟ ଲୋକଙ୍କ ମୁହଁରେ ଦାନା ଦେଉଛନ୍ତି। ଗୋଟିଏ ସମୟରେ ସାହାଯ୍ୟ କରିବା ପାଇଁ ସେ ନିଜର ଘର ମଧ୍ୟ ବିକ୍ରି କରିଦେଇଛନ୍ତି, ଆଉ ସେହି ଟଙ୍କାରେ ଲୋକଙ୍କୁ ସାହାଯ୍ୟ କରୁଛନ୍ତି ଏବଂ ନିଜେ ନିଜ ପରିବାର ଲୋକଙ୍କ ସହ ଭଡ଼ା ଘରେ ରହୁଛନ୍ତି। ସଞ୍ଜୟ କୁହନ୍ତି କି ଗତ 250 ବର୍ଷ ଧରି ତାଙ୍କ 5 ପିଢ଼ି ଗରିବ ଲୋକଙ୍କୁ ମାଗଣାରେ ସେବା କରିଆସୁଛନ୍ତି। ପ୍ରତିଦିନ ସକାଳ ଆରମ୍ଭ ହୁଏ ପିମ୍ପୁଡ଼ିମାନଙ୍କୁ ଚିନି ଦେବାରୁ। ପରେ ପରେ ଅବହେଳିତ ଭିକାରୀ, ରିକ୍ସା ଚାଳକ, ଅସହାୟ ଏବଂ ଗରିବ ଲୋକ, ଏପରି ଅନେକ ଲୋକମାନଙ୍କୁ ପ୍ରତିଦିନ ନିଜେ ଚାହା ଦେବା ସହ ବିସ୍କୁଟ ମଧ୍ୟ ଦେଇଥାନ୍ତି ସଞ୍ଜୟ। ଏବଂ ପରେ ପତ୍ନୀଙ୍କ ଦ୍ୱାରା ରନ୍ଧାଯାଇଥିବା ଖାଦ୍ୟ ମାଗଣାରେ ଲୋକଙ୍କୁ ଖାଇବାକୁ ଦେଇଥାନ୍ତି। ସଞ୍ଜୟଙ୍କ ନାଁରେ ଏକ ଚାହା ଦୋକାନ ସହ ଏକ ଜୁସ୍ ସେଣ୍ଟର ମଧ୍ୟ ରହିଛି। ଏହି ଦୁଇଟି ଦୋକାନରୁ ସେ ଯାହା ଟଙ୍କା ରୋଜଗାର କରନ୍ତି, ସେ ଗରିବ ଏବଂ ଅସହାୟ ଲୋକଙ୍କୁ ସାହାଯ୍ୟ କରିଥାନ୍ତି। ଅନ୍ୟପଟେ ସଞ୍ଜୟଙ୍କୁ ତାଙ୍କର ଏହି ମହାନ କାମ ପାଇଁ ସହାୟତା କରିବା ପାଇଁ ବହୁ ଲୋକ ହାତ ବଢ଼ାଇଥିଲେ ମଧ୍ୟ ସେ କାହାରି ସାହାଯ୍ୟ ନେଉନାହାନ୍ତି।